ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଗ୍ରାଜୁଏଟ୍ରେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ ମଧ୍ୟ ଚାହିଁ ବସିଛନ୍ତି କି କେବେ ପ୍ରକାଶ ପାଇବ ରେଜଲ୍ଟ, କେବେ ପ୍ରକାଶ ପାଇବ ରେଜଲ୍ଟ। ତେବେ ଏଇ ମଧ୍ୟରେ ଏବେ କିଛି ବଡ଼ ସୂଚନା ଆସିଛି, ଯାହାକି ମୁଁ ଆଜି ସକାଳେ ନ୍ୟୁଜ୍ ପେପର ଦେଖୁଥିଲି। ସମ୍ବାଦ ନ୍ୟୁଜ୍ ପେପର ଆସିଯାଇଛି କିଛି ନୂଆ ଅପଡ଼େଟ୍, ଯାହା ମୁଁ ଆପଣଙ୍କୁ ଦେଖାଇବି। ଏମିତିକି ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ ଜରିଆରେ ରେଜଲ୍ଟ ଦେଖିପାରିବେ, ଯାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆପଣଙ୍କୁ ଭିଡ଼ିଓରେ ସାଉଣ୍ଡ କ୍ଲିୟର ଠିକ୍ସେ ଶୁଭୁ ନଥାଇପାରେ, କାହିଁକିନା ଭାଇ ଜାଣିପାରୁଥିବେ ଥଣ୍ଡା ହେଇଛି, ଭଏସ୍ ମଧ୍ୟ ଠିକ୍ସେ ଆସୁନି। ଫିର୍ ବି କ'ଣ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବାକୁ ପଡ଼ୁଛି। ତେବେ ଏତେ କଷ୍ଟ ମୁଁ କରୁଛି ମାନେ ନିଶ୍ଚିତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ କନଫର୍ମ ହେଇଯାଆନ୍ତୁ, ଯାହାକି ଦେଖନ୍ତୁ ସମ୍ବାଦ ନ୍ୟୁଜ୍ ପେପରରେ ମଧ୍ୟ ଆସିଛି କି ଏଇ ଜୁନ୍ ମାସ 29 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏକ ବିଶେଷ ସୂତ୍ରରୁ ସେମାନଙ୍କୁ ଜଣାପଡ଼ିଛି, ଯାହାକି କେହି ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସେମାନଙ୍କୁ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ, ଫାଷ୍ଟ ଆପଣ କେମିତି ରେଜଲ୍ଟ ଦେଖିପାରିବେ, ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍ ଲିଙ୍କ୍ରେ ଚେକ୍ କରିକି ମଧ୍ୟ ଆପଣ ବି କ୍ୱିକ୍ ରେଜଲ୍ଟ ଦେଖିପାରିବେ। ତା ଛଡ଼ା ମୁଁ ଏବେ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଉଛି ତିନୋଟି ୱେବସାଇଟ୍, ଯେଉଁଥିରେ କି ଫଟାଫଟ ମଧ୍ୟ ଆପଣ ରେଜଲ୍ଟ ପାଇପାରିବେ।
ପ୍ରଥମ ତ ଆପଣ ଚାହିଁଲେ bseodisha.ac.in ଏହି ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ମଧ୍ୟ ଅଫିସିଆଲ ୱେବସାଇଟ୍। ତେବେ ଏହି ୱେବସାଇଟ୍ରେ ଆପଣ ନିଜ ନିଜର ରୋଲ୍ ନମ୍ବର ଜରିଆରେ ଫଟାଫଟ ମଧ୍ୟ ରେଜଲ୍ଟ ପାଇପାରିବେ। ଖାଲି ସେତିକି ନୁହେଁ, ଆଉ ଏକ ୱେବସାଇଟ୍ ରହିଛି odisha.indiaresults.com। ଏହି ୱେବସାଇଟ୍ରେ ମଧ୍ୟ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଏବେ ଦେଖନ୍ତୁ କେଉଁଭଳି ଭାବରେ ନାଉ ଆଭେଲେବଲ୍ ଲେଖା ହେଉଛି ଯେକୌଣସି ରେଜଲ୍ଟ ସାଇଟ୍ରେ, ଠିକ୍ ସେମିତି ଏବେ ଯେଉଁ ମେଟ୍ରିକ୍ ରେଜଲ୍ଟ ଯାହାକି 2022ର ଦେଖନ୍ତୁ ମଧ୍ୟ ଏଠି ଆସିଯାଇଛି, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022। ଆଉ ଗୋଟେ ରହିଛି ଦେଖନ୍ତୁ ଆନୁଆଲ୍ HSC examination 2022, ଯାହାକି ଯେଉଁ ମେଟ୍ରିକ୍ ରେଜଲ୍ଟ ଦେଇଥିଲେ ତା ସିଧାରେ ଏବେ ରେଜିଷ୍ଟର ଲେଖୁଛି। ତେବେ ଏଇଠି ଖୁବ୍ ଶୀଘ୍ର ନାଉ ଆଭେଲେବଲ୍ ଆସିଯିବ, ତାରି ଉପରେ ଆପଣ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ। ତେବେ ଆଉ ଏକ ୱେବସାଇଟ୍ ରହିଛି odisharesults.nic.in। ତେବେ ଏ ୱେବସାଇଟ୍ ଜରିଆରେ ମଧ୍ୟ ଆପଣ ବି ସମସ୍ତ ରେଜଲ୍ଟ ବି ଦେଖିପାରିବେ। ଦେଖନ୍ତୁ ଏଠି କଳରେ BSE Odisha annual HSC examination 2021 ଲେଖା ହେଇଛି, ଯାହାକି ପୂର୍ବ ବର୍ଷ ରେଜଲ୍ଟ, କିନ୍ତୁ ଏଇଠି ଖୁବ୍ ଶୀଘ୍ର 2022 ଆସିଯିବ। ତାରି ଉପରେ କ୍ଲିକ୍ କରିକି ଆପଣ ନିଜ ନିଜର ରୋଲ୍ ନମ୍ବର ଦେଖନ୍ତୁ କୋହଳରେ roll number, date of birth ଏସବୁ ଦେଇକି ଆପଣ ନିଜ ମଧ୍ୟ ରେଜଲ୍ଟ ଦେଖିପାରିବେ।